ବରଗଡ଼ ଜିଲ୍ଲା ରେଳ ଉପଭୋକ୍ତା ସଂଘର ଏକ ପ୍ରତିନିଧି ଦଳ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଶ୍ରୀ ସାଧୁ ନେପାକଙ୍କ ସହଯୋଗରେ ପୂର୍ବତଟ ରେଳପଥର ମହାପ୍ରବନ୍ଧକ ଶ୍ରୀ ମନୋଜ ଶର୍ମାଙ୍କ ସହ ଭୁବନେଶ୍ୱରରେ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତକାର କରି ବିଭିନ୍ନ ରେଳ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏଥିରେ ମୁଖ୍ୟ ଆଲୋଚ୍ୟ ବିଷୟ ଥିଲା ସମ୍ବଲପୁର ପୁରୀ ଇଣ୍ଟରସିଟିକୁ ବଲାଙ୍ଗୀର ପର୍ଯ୍ୟନ୍ତ ବର୍ଦ୍ଧିତ କରାଯିବା। ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାର ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଦୀର୍ଘଦିନର ଏହି ଦାବିକୁ ଯଥାଶୀଘ୍ର ପୂରଣ କରାଯିବାକୁ ଶ୍ରୀଯୁକ୍ତ ଶର୍ମାଙ୍କୁ ନିବେଦନ କରାଯାଇଥିଲା। ବରଗଡ଼ ଜିଲ୍ଲାର ରେଳ ଉପଭୋକ୍ତା ସଂଘର ଦାବିପତ୍ର ସହ ବରଗଡ଼ ସାଂସଦ ଶ୍ରୀ ସୁରେନ୍ଦ୍ର ପୂଜାରୀ, ରାଜ୍ୟସଭା ସଦସ୍ୟ ଶ୍ରୀ ନିରଞ୍ଜନ ବିଶି, ବୟନ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଶ୍ରୀ ସାଧୁ ନେପାକ, ଭଟଲି ବିଧାୟକ ଶ୍ରୀ ସୁଶାନ୍ତ ସିଂହ ଓ ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟଙ୍କ ଉକ୍ତ ଦାବି ପ୍ରତି ସମର୍ଥନ ସଂଲଗ୍ନ କରାଯାଇଥିଲା। ଶ୍ରୀଯୁକ୍ତ ଶର୍ମା ଧୈର୍ଯ୍ୟର ସହ ପ୍ରତିନିଧି ଦଳର କଥା ଶୁଣିବା ସହ ଏହି ଦାବି ଯଥାଶୀଘ୍ର ପୂରଣ କରିବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଆଲୋଚନାରେ ବରଗଡ଼ ଓ ବଲାଙ୍ଗୀରର ଜନସାଧାରଣଙ୍କୁ ଦିଲ୍ଲୀ ଯିବା ପାଇଁ କୌଣସି ସିଧାସଳଖ ଟ୍ରେନ୍ ସୁବିଧା ନଥିବାରୁ ତ୍ରିସାପ୍ତାହିକ ବିଶାଖାପାଟଣା ଅମୃତସର ହୀରାକୁଦ ଏକ୍ସପ୍ରେସ୍ ରାୟଗଡ଼ା, ଟିଟଲାଗଡ଼ ଓ ସମ୍ବଲପୁର ଦେଇ ଚଳାଇବାକୁ ତଥା ଏହି ଅଞ୍ଚଳର ପ୍ରୟାଗରାଜ ପାଇଁ ଟ୍ରେନ୍ ବ୍ୟବସ୍ଥା କରିବାକୁ ଶ୍ରୀ ଶର୍ମାଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ରାଜ୍ୟର ଏହି ଆଲୋଚନାରେ ଅନ୍ୟମାନଙ୍କ ମଧ୍ୟରେ ସଂଘର ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ଓ ସର୍ଦ୍ଦାର ପ୍ରିୟତମ ସିଂ, ସମ୍ପାଦକ କମଳ ଯୋଶୀ ଓ କୋଷାଧ୍ୟକ୍ଷ ଅଭିଜିତ ପ୍ରତିହାର ତଥା ଯୁବନେତା ସଂଗ୍ରାମ ନେପାକ ଅଂଶଗ୍ରହଣ କରିଥିଲେ। ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।